ଜୟ ଶ୍ରୀରାମ। ଏ ସ୍ୱତନ୍ତ୍ର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ, ଯେଉଁଥିରେ ଆମେ ଆପଣଙ୍କୁ ଆମ ପ୍ରିୟ ରାଜଗାଙ୍ଗପୁର ରାମନବମୀର ମହାନ ଝଲକ ଦେଖିବାକୁ ନେଇଯାଉଛୁ।
ସବୁ ବର୍ଷ ପରି ଆମର ରାଜଗାଙ୍ଗପୁର ରାମନବମୀର ଆମର ହନୁମାନ ମୂର୍ତ୍ତି କୁମାରକେଲାରେ ତିଆରି ହୁଏ। ଏଠାରୁ ପୂଜା ଅର୍ଚ୍ଚନା ହୋଇ ହନୁମାନ ମୂର୍ତ୍ତି ଏବେ ବାବାତଲା ପର୍ଯ୍ୟନ୍ତ ବାହାରେ। ତ ଏବେ ଦେଖିପାରୁଥିବେ କେତେ ସାରା ଲୋକ ଏଠି ଭିଡ଼ ଅଛନ୍ତି। ଏଠି ପ୍ରଭୁ ଶ୍ରୀରାମଙ୍କ ଆଉ ମାତା ସୀତାଙ୍କର ଏଠି ଗୋଟେ କେତେ ସୁନ୍ଦର ମୂର୍ତ୍ତି ଅଛି। ଆଗରେ ଅଛନ୍ତି ମାତା ସୀତା ଆଉ ପ୍ରଭୁ ଶ୍ରୀରାମ, ଆଉ ପଛରେ ପ୍ରଭୁ ହନୁମାନଙ୍କର ମୂର୍ତ୍ତି ଆସୁଛି। ଏଇଆ ପୁରା ଅଯୋଧ୍ୟାର ଫିଲ୍ ହେଉଛି ଆମକୁ। ଆଉ ଏଠି ପୋଲିସ ପ୍ରଶାସନ ବି ତାଙ୍କ ନିଜ ଡ୍ୟୁଟି କରୁଛନ୍ତି। ଆପଣ ଦେଖିପାରୁଥିବେ, ଯେତେ ଦୂର ଆଖି ପାଉଛି ସେତେ ଦୂର ଲୋକଙ୍କର ଗ୍ୟାଦରିଂ।
ପ୍ରତିବର୍ଷ ଚୈତ୍ର ମାସର ଶୁକ୍ଳପକ୍ଷ ନବମୀରେ ରାମନବମୀ ପାଳନ କରାଯାଏ। ଏହି ଦିନ ଭଗବାନ ବିଷ୍ଣୁ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଭାବରେ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ। ଏହି ପର୍ବ ସାରା ଦେଶରେ ବିଶ୍ୱାସ, ଶ୍ରଦ୍ଧା ଏବଂ ଉଲ୍ଲାସର ସହିତ ପାଳନ କରାଯାଏ। କିନ୍ତୁ ରାଜଗାଙ୍ଗପୁରରେ ଏହାର ଏକ ଭିନ୍ନ ପ୍ରତିଛବି ଅଛି।
ଛୋଟ ବଡ଼ ସମସ୍ତଙ୍କ ମୋର ଗୋଟିଏ ସ୍ୱର, ଜୟ ଶ୍ରୀରାମ।
ଆମ ପ୍ରିୟ ରାଜଗାଙ୍ଗପୁରରେ ରାମନବମୀ ଦିନ ସକାଳ କିଛି ସ୍ୱତନ୍ତ୍ରତା ଅଛି। ସୂର୍ଯ୍ୟର ପ୍ରଥମ କିରଣ ପୃଥିବୀରେ ଉପରେ ପଡ଼ିବା ମାତ୍ରେ ମନ୍ଦିରର ଘଣ୍ଟି ଏବଂ ଭଜନର ଶବ୍ଦ ପରିବେଶକୁ ଭକ୍ତିମୟ କରିଦିଏ। ଏହି ଦିନ ଏଠାରେ ଥିବା ହନୁମାନ ମନ୍ଦିର, ରାମ ମନ୍ଦିର ଏବଂ ଦୁର୍ଗା ମନ୍ଦିରକୁ ବିଶେଷ ଭାବରେ ସଜାଯାଇଥାଏ। ପ୍ରିୟ ଭକ୍ତମାନେ ସକାଳେ ସ୍ନାନ କରନ୍ତି, ନୂତନ ପୋଷାକ ପିନ୍ଧି ମନ୍ଦିର ଅଭିମୁଖେ ଯାଆନ୍ତି। ହାତରେ ଫୁଲ, ନଡ଼ିଆ, ମାଳ ଏବଂ ଶ୍ରୀରାମଙ୍କ ପ୍ରତି ଭକ୍ତି ସହିତ ଲୋକମାନେ ରାମଲଲାଙ୍କ ଜନ୍ମବାର୍ଷିକୀ ପାଳନ କରିବାକୁ ପ୍ରସ୍ତୁତ ହୁଅନ୍ତି। ରାମନବମୀର ବିଶେଷ କଥା ହେଉଛି ଏଠାକାର ଝାଙ୍କି। ରାଜଗାଙ୍ଗପୁରରେ ସପ୍ତାହେ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ସ୍ଥାନୀୟ ଲୋକଙ୍କ ଦ୍ୱାରା ନିର୍ମିତ ଝାଙ୍କି ଭଗବାନ ରାମଙ୍କ ଜୀବନକୁ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି।
ହନୁମାନଙ୍କ ମୂର୍ତ୍ତି ଏବେ କୁମାରକେଲା ଜଗନ୍ନାଥ ମନ୍ଦିର ବାହାରି ଏବେ ଯାଉଛି ଭଗତଟୋଲା ହନୁମାନ ମନ୍ଦିର, ଯେଉଁଠି ସେଠାରେ ପୂଜା ଅର୍ଚ୍ଚନା କଲା ପରେ ପୁଣି ଆପଣ ରିଟର୍ନ ହେଇକିନା ବାବାତଲା ଯିବ। ତାଙ୍କର ଏଇଟା ରୁଟ୍ ମ୍ୟାପ୍ ଅଛି। ଆଉ ଏଇଠି ଦେଖୁଥିବେ କେତେ ସାରା ଭକ୍ତ ଏକତ୍ରିତ ହୋଇଛନ୍ତି। ସମସ୍ତେ ନିଜ ନିଜ ମୋବାଇଲରେ ଫଟୋ ନେବା ପରେ ବ୍ୟସ୍ତ। ଦେଖନ୍ତୁ ଭଗବାନଙ୍କର ଅପୂର୍ବ ଲୀଳା ଦେଖନ୍ତୁ। ଦର୍ଶନ କରିବା ପାଇଁ ଇଏ ବି ରେଡ଼ି ଅଛି, ଦର୍ଶନ କରୁଛି। ଭକ୍ତଙ୍କ ପାଇଁ ତରଭୁଜର ବି ବ୍ୟବସ୍ଥା କରାଯାଇଛି। ଗରମ ହେଉଛି, ସେଥିପାଇଁ ବଦାନ୍ୟ ବ୍ୟକ୍ତି ତରଭୁଜ ବ୍ୟବସ୍ଥା କରିଛନ୍ତି। ଏଠି ଶ୍ରଦ୍ଧାଳୁମାନଙ୍କ ପାଇଁ ଖେଚେଡ଼ି ବ୍ୟବସ୍ଥା ବି କରାଯାଇଛି। ଆଉ ଏଠି ଆଇସ୍କ୍ରିମ୍ ବି ଦିଆହେଉଛି। ବହୁତ ସାରା ବ୍ୟବସ୍ଥା କରିଛନ୍ତି ମାନେ ବଗିଚା ପଡ଼ାରେ। ଆଉ ଏଠି ଭକ୍ତଙ୍କୁ ସରବତ ଦିଆହେଉଛି।
ପ୍ରଭୁ ଶ୍ରୀରାମଙ୍କ ଜନ୍ମଠାରୁ ବନବାସ, ରାବଣ ବଧ ଏବଂ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ଘଟଣାବଳୀକୁ ନାଟକୀୟ ରୂପରେ ଦର୍ଶାଯାଇଛି। ପ୍ରତ୍ୟେକ ମହଲାରେ, ପ୍ରତ୍ୟେକ ୱାର୍ଡ଼ରେ ଭିନ୍ନ ଭିନ୍ନ ଢାଞ୍ଚାରେ ସଜାଯାଇଛି, ଯେଉଁଥିରେ ଲୋକ, କଳାକାର, ଛାତ୍ର ଏବଂ ମହିଳାମାନେ ଉତ୍ସାହର ସହିତ ଅଂଶଗ୍ରହଣ କରନ୍ତି।
ଆମ ପ୍ରଭୁ ହନୁମାନଙ୍କ ମୂର୍ତ୍ତି ଏବେ କୁମାରକେଲା ବାହାରି ଭଗତଟୋଲା ବଗଟଲା ହେଇକିନା ଏବେ ଆମର ରାଜଗାଙ୍ଗପୁର ଷ୍ଟେସନ ପାଖରେ ଏଠୁ ବୁଲିକିନା ଏବେ ଆମର ବାବାତାଲା ଯିବ। ଏବେ ଆଉ କିଛି ସମୟ ପରେ ବାବାତାଲା ପରେ ପହଞ୍ଚିବ। ଆମ ଠାକୁରଙ୍କ ମୂର୍ତ୍ତି ବଗିଚା ଭଡ଼ା ଫାଟକ ପାର ହେଇକି ଏବେ ଟାଉନରେ ଏଣ୍ଟ୍ରି କଲାଣି। ଚାଲନ୍ତୁ ଯିବା, ଆଗକୁ ଦେଖିବା। ପ୍ରସେସନ ଏବେ ଆମର ରାଜଗାଙ୍ଗପୁର ବସଷ୍ଟାଣ୍ଡ ପହଞ୍ଚିଗଲାଣି। ଏ ରାଜଗାଙ୍ଗପୁର ବସଷ୍ଟାଣ୍ଡ। ଆଉ ଆପଣମାନେ ଦେଖୁଥିବେ, ପିଲାମାନଙ୍କର ଏବେ ବି ଉତ୍ସାହ ସରିନି, ସବୁ ପୁରା ଡେଉଁଛନ୍ତି, ଦେଖିପାରୁଥିବେ। ସବୁ ନାଚି ନାଚି ଡ୍ରେସ୍ ଖୋଲିଦେଲେଣି। ସମସ୍ତେ ଠାକୁରଙ୍କୁ ପାଛୋଟି ନେଉଛନ୍ତି। ଆଉ ପୋଲିସ ପ୍ରଶାସନ ଏଠି ଅଛନ୍ତି, ତାଙ୍କ ଡ୍ୟୁଟି କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା 11ଟା ବାଜିଲାଣି। ତେଣୁ ପୋଲିସ ବାଲା ଏବେ ବାଜା ଫାଜା ବନ୍ଦ କରିଛନ୍ତି, ଖାଲି ଯାହା ଡିଜେ ବାଜୁଛି ସବୁ। ବହୁତ ଏତେ ଲେଟ୍ କରୁଛନ୍ତି, ସେଥିପାଇଁ ପୋଲିସ ପ୍ରଶାସନ ବନ୍ଦ, ସବୁ ବାଜା ବନ୍ଦ କରି। ଦେଖନ୍ତୁ, ବାଜା ସବୁ ନେଇକି ପଳାଉଛନ୍ତି। ଏଥର ବହୁତ ଲେଟ୍ କରିଦେଲେଣି, 11ଟା ବଜି ସାରିଲେଣି। ଆହୁରି ଏବେ ଅଛି, ଆହୁରି କମ୍ ସେ କମ୍ 1 କିଲୋମିଟର ଯିବାକୁ ପଡ଼ିବ। ଏସବୁ ଟାଇମ୍ରେ ବାହାରିବା କଥା, କ'ଣ କହୁଛ? ଟାଇମ୍ରେ ବାହାରିବା କଥା, ବହୁତ ଲେଟ୍ କରୁଛନ୍ତି। ଚାଲ, ଏବେ ବିନା ବାଜାରରେ ସବୁ ଯାଉଛନ୍ତି। ଆଉ ଏ ରାସ୍ତା ବି ବନା ହେଉଛି, ରାତିରେ ବନା ହେଉଛି। କାଲି ପୋଜିସନ୍ ଅଛି, ସେଥିଲାଗି ଆଜି ରାତିରେ ସବୁ କମ୍ପ୍ଲିଟ୍ କରିବେ। ତ ପିଚୁ ପକା ହେଇଯାଇଛି। ଏ I sir ପୁରା ରାଗିଗଲେଣି ଏତେ ଲେଟ୍ କରୁଥିବାରୁ। ଏବେ ଠାକୁର ଏବେ କେଡ଼ିଆ ନର୍ସିଂ ହୋମ୍ ଛକରେ ପହଞ୍ଚିଗଲେଣି। ଏବେ ଠାକୁରଙ୍କୁ ସ୍ୱାଗତ କରିବା ପାଇଁ ସବୁ ଲୋକମାନେ ଗ୍ୟାଦରିଂ ହେଇଛନ୍ତି। ଫାଇନାଲି ଆମର 12ଟା ବାଜିଗଲା। ଏବେ ଠାକୁର ଆମ ରାମ, ସୀତା ଆଉ ହନୁମାନଙ୍କ ମୂର୍ତ୍ତି ଏବେ ଆସି ବାବା ତାଲାବରେ ପହଞ୍ଚିଗଲା। ଏବେ ରାତିରେ ଏଇଠି ରହିବେ। କାଲି ସକାଳକୁ ପୁଣି ପୂଜା ହେଲା ପରେ ପୁଣି 2ଟା ବେଳକୁ ଠାକୁର ଟାଉନ୍ ପୋଜିସନରେ ବାହାରିବେ। ଆପଣ ଦେଖିପାରୁଥିବେ କେତେ ଭବ୍ୟ ସ୍ୱାଗତ କରିଛନ୍ତି। ପୁଣି ଦେଖା ହବ ଆମେ କାଲି ଆମ ନେକ୍ସଟ ଡେରେ। ରହୁଛି, ଗୁଡ୍ ନାଇଟ୍। ଏ ବର୍ଷ ଲିପଲୋଇ ବ୍ରିଜକୁ ଦେଖନ୍ତୁ, କେତେ ସୁନ୍ଦର ସଜେଇଛନ୍ତି। ପୁରା ଆମର ହନୁମାନ ପତାକାରେ ପୁରା ଭରିଛନ୍ତି, ଯେଉଁଟାକି ରାଜଗାଙ୍ଗପୁର ଏଣ୍ଟ୍ରି। ଆଉ ଏଇଟା କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଏ ବର୍ଷଟା ନୂଆ କରିଛନ୍ତି ବଜରଙ୍ଗ ଦଳ ତରଫରୁ। ଏ ସାଇଡ଼ରେ ଦେଖନ୍ତୁ, ଏଇଠି ପୋଖରୀରେ ଠାକୁର ବିସର୍ଜନ ହେବେ। ଏଇଟା ବି ଏବେ ଏଇଠି ସଫାସଫି ହେଇକି ସବୁ ନିଟ୍ ଆଣ୍ଡ କ୍ଲିନ୍ କରିସାରିଲେଣି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ମା ସମଲେଶ୍ୱରୀ ଫ୍ରେଣ୍ଡସ୍ ୟୁନିଟ୍ ତରଫରୁ ଏଠି ଭକ୍ତଙ୍କ ପାଇଁ ପ୍ରସାଦ ସେବନ ଆୟୋଜନ କରାହେଇଛି। ଏସବୁ ପରିବା ଫରିବା କଟା ହେବା ଲାଗିଛନ୍ତି। ଚାଲନ୍ତୁ ପଚାରି ବୁଝିବା କ'ଣ କ'ଣ ଆଜି ଆଇଟମ୍ ହେଉଛି ଆଉ କେତେ ଲୋକଙ୍କ ପାଇଁ ହେଉଛି। ଆଜି କ'ଣ ହେଉଛି, କେତେ ଲୋକଙ୍କ ପାଇଁ ଆୟୋଜନ ହେଉଛି?
ଶ୍ରୀରାମ ନବମୀ ଅବସରରେ ସମସ୍ତ ରାଜଗାଙ୍ଗପୁରବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏଥିସହିତ ପ୍ରତିବର୍ଷ ଯେଉଁପରି ଭାବରେ ଆମର ରାଜା ଲିପଲୋଇ ମା ସମଲେଶ୍ୱରୀ ଫ୍ରେଣ୍ଡସ୍ ୟୁନିଟ୍ ତରଫରୁ ମୂର୍ତ୍ତି, ଆମର ହନୁମାନ ବିଗ୍ରହ ଆସି ଲାଷ୍ଟରେ ରାତ୍ରିରେ ରହନ୍ତି ଲିପଲୋଇ ହନୁମାନ ମନ୍ଦିର ସାମ୍ନାରେ ଏବଂ ଏଠି 1000ରୁ ଅଧିକ ଭକ୍ତଙ୍କର ସମାଗମ ହୁଏ ଆମର ଲିପଲୋଇକୁ ଲାଷ୍ଟ ରାତି ମଧ୍ୟରେ। ଆଉ ସେମାନଙ୍କ ପାଇଁ ଆମେ ଏ ବର୍ଷ ମଧ୍ୟ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଏଇ ଲିପଲୋଇ ମା ସମଲେଶ୍ୱରୀ ଫ୍ରେଣ୍ଡସ୍ ୟୁନିଟ୍ ତରଫରୁ ପ୍ରସାଦ ସେବନର ଆୟୋଜନ କରିଛୁ।
କ'ଣ କ'ଣ ସବୁ ଆଜି ବନା ହେଉଛି ଭୋଗରେ?
ବର୍ତ୍ତମାନ ଯାଏ ତ ଦାତା ଯେଉଁ ହିସାବରେ ଦେଇଛନ୍ତି, ସେଇ ହିସାବରେ ଆୟୋଜନ ଚାଲିଛି। ଆଗକୁ ଯାହା ଆସିବ ସେଇ ହିସାବରେ କରିବୁ। ବର୍ତ୍ତମାନ କହିବା ପସିବୁଲ୍ ନୁହଁ। କିନ୍ତୁ ଆମର ଯେମିତି ଅରୁଆ ଅନ୍ନ, ଡାଲମା, ଖଟା, ଏହିପରି ଭାବରେ ଆମେ ଆଗକୁ ବଢ଼ୁଛୁ। ଯଦି ଭକ୍ତ ଦାତାଙ୍କର ଆଶୀର୍ବାଦ ରହେ ଆମମାନଙ୍କ ଉପରେ, ଯାହା ଆସିବ ସେଇ ହିସାବରେ ଆମେ ଆଗକୁ ମଧ୍ୟ ବଢ଼ିବୁ।
ଏଇଟା ଆମ ଭଗବାନଙ୍କ ଆଶୀର୍ବାଦ ଏଇ ବର୍ଷ ଏମିତି ସବୁ ବର୍ଷ ଲାଗିଥାଉ।
ସବୁ ବର୍ଷ ହେଉଥାଉ।
ଜୟ ଶ୍ରୀରାମ। ଏ ଆମ ମୁଖ୍ୟ ରୋଷେଇଆ ବଡ଼ିକିଆ ବାବୁ। ଏ କ'ଣ ବସିଛି? ଭାତ ବସିଲାଣି। ଆଉ ଏଠି ଆମର ଏ ଖଟା ରେଡ଼ି ହେଉଛି। ଏମିତି ଚାଲିଛି। ଆଉ ଏପଟେ ପରିବା ବି କଟାକଟି ଚାଲିଛି। ଏ ଆମ ଲିପଲେଇ ହନୁମାନ ମନ୍ଦିର ସାମ୍ନାରେ ଏଠି ଠାକୁରଙ୍କ ପାଇଁ ରହିବା ପାଇଁ ବନା ହେଇଛି। ଏଇଠି ଆସି ରାତିରେ ଠାକୁର ରହିବେ। ଆଉ ଏଠି ସାମ୍ନାରେ ପୂଜା ଚାଲିଛି ହନୁମାନଙ୍କର। ଆପଣମାନେ କାଲି ଦେଖିଥିବେ, ଆପଣ କୁମାରକେଲାରୁ ଠାକୁର ବାହାରି ରାତି 12ଟାରେ ଏଠି ବାବାତାଲା ପହଞ୍ଚିଲେ। ତ ଆଜି ପୂଜା ଅର୍ଚ୍ଚନା ପରେ ଦିନ 2ଟାରେ ଟାଉନ୍ ପୋଜିସନରେ ବାହାରିବେ ବୋଲି ସମୟ ନିର୍ଘଣ୍ଟ କରାଯାଇଛି। ତ ଏବେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି।
ସହରର ବିଭିନ୍ନ ସ୍ଥାନରେ ବିଶାଳ ମଣ୍ଡପ ନିର୍ମାଣ କରାଯାଏ। ଏଠାରେ ପୂଜା, ଆରତୀ ଏବଂ ରାମଚରିତମାନସ ପାଠର ଆୟୋଜନ କରାଯାଏ। ପ୍ରତ୍ୟେକ ମଣ୍ଡପର ସାଜସଜ୍ଜା ଆକର୍ଷଣୀୟ ହୋଇଥାଏ। ଚମକଦାର ଆଲୋକ ପରିବେଶକୁ ଭବ୍ୟ କରିଥାଏ। ରାମନବମୀ ରାତି ମଧ୍ୟ କିଛି କମ୍ ହୋଇନଥାଏ। ବିଭିନ୍ନ ସ୍ଥାନରେ ଭଜନ କୀର୍ତ୍ତନର ଆୟୋଜନ କରାଯାଏ। ସ୍ଥାନୀୟ ଗାୟକ ଦଳ ପ୍ରଭୁ ରାମଙ୍କ ମହିମା ଗାନ କରନ୍ତି। ରଘୁପତି ରାଘବ ରାଜାରାମ ଭଜନ ଯେତେବେଳେ ସହସ୍ର ଲୋକଙ୍କ ମୁଖରେ ଗୁଞ୍ଜରିତ ହୁଏ, ପରିବେଶ ଭକ୍ତିମୟ ହୋଇଯାଏ।
ଆମ ଲିପଲେଇ କିଷାନପଡ଼ା ହନୁମାନ ଝଣ୍ଡା କମିଟିର ଏ ଜୁଲୁସ। ଏଇଟା ଆପଣ ତାଙ୍କର ବହୁତ ପୁରୁଣା କମିଟି। ଆଉ ଇଏ ବହୁତ ହି ଧୁମଧାମରେ ଆମର ହନୁମାନ ଝଣ୍ଡା ବାହାର କରନ୍ତି। ଏମାନେ ଏବେ ଜୁଲୁସ ବାହାର କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ହନୁମାନ ବେଶରେ କେତେ ସୁନ୍ଦର ଲାଗୁଛନ୍ତି। ହନୁମାନ ଗୀତରେ ଡ୍ୟାନ୍ସ କରୁଛନ୍ତି। ଏବେ ଆଉ ଗୋଟେ ହନୁମାନ ଆସିଲେ। ଆଶୀର୍ବାଦ ଦଉଛନ୍ତି। ଶ୍ରୀରାମ ନବମୀର ଉତ୍ସବରେ ଆଜି ଆମର ରାଜଗାଙ୍ଗପୁରର MLA sir doctor Rajen Ekka sir ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଆସି ଉପସ୍ଥିତ ଅଛନ୍ତି ଆମ ମହାଭାରତର ଦୁର୍ଯ୍ୟୋଧନ ପୁନୀତ ଇସାର ସାର୍। ସେ ବି ଆଜି ରାଜଗାଙ୍ଗପୁରରେ ଉପସ୍ଥିତ ଅଛନ୍ତି। କେତେ ବାଜା ଫାଜା ସବୁ ଆସି ମନ୍ଦିରରେ ଦର୍ଶନ କରୁଛନ୍ତି।
राममय पूरा मंगल एकदम जो माहौल है, इससे बहुत ही जो आत्मा है, जो मन है, मन खुश हो।
ପୁନୀତ ଇସାର ସାର୍ ଫାର୍ଷ୍ଟ ଟାଇମ୍ ରାଜଗାଙ୍ଗପୁର ଆସିଛନ୍ତି, ଯାହାକି ମୁଖ୍ୟ ଆକର୍ଷଣ। ପୁନୀତ ସାର୍ ମହାଭାରତରେ ନିଖୁଣ ଅଭିନୟରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ତାଙ୍କର ଆଗମନ ରାଜଗାଙ୍ଗପୁର ପାଇଁ ଏକ ସ୍ୱତନ୍ତ୍ର ଅନୁଭୂତି।
ପୁନୀତ ଇସାର ସାର୍ଙ୍କୁ ଦେଖିବାକୁ ଆପଣ ଦେଖୁଥିବେ, ଲୋକଙ୍କ ଭିଡ଼ ପୁରା ଜନଗହଳିରେ ପୁରା ପରିପୂର୍ଣ୍ଣ ହେଇଗଲାଣି। ଆଉ ଏପଟେ MLA sir ବି ଆସିଛନ୍ତି। ଯେହେତୁ ଆଜି ରାମନବମୀ, ସେଇ ଖୁସିରେ ଆଜି ପୁନୀତ ସାର୍ ଆଜି ରାଜଗାଙ୍ଗପୁର ଉପସ୍ଥିତ ଅଛନ୍ତି।
ଆଉ ଆପଣ କେମିତି ଲାଗୁଛି? କେମିତି ଲାଗୁଛି ଆଜି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଆଜି ବହୁତ ଭିଡ଼ ହେଇଛି।
ଆଜି ଭିଡ଼ ଦେଖିପାରୁଥିବେ କେତେ, ଯୁଆଡ଼େ ଦେଖିବେ ଲୋକଙ୍କ ଗହଳି ଖାଲି। ଆଉ ଏଠି ପୁଲିସ ପ୍ରଶାସନ ବି ନିଜ ଡ୍ୟୁଟି ଭଲସେ କରୁଛନ୍ତି। ଆଉ ଗାଡ଼ି ମଟର ବି ପୁରା ଆଉ ଟିକେ ପରେ ପୁରା ଜାମ୍ ହେଇଯିବ।
ରାସ୍ତା ବ୍ଲକ୍ କରିଦେବ।
ଆଉ ଟିକେ ରାସ୍ତା ବ୍ଲକ୍ ହେଇଯିବ।
ରାଜଗାଙ୍ଗପୁର ଏମଏଲଏ ସାର୍ ଛୁଆମାନଙ୍କୁ ବେଲୁନ ଦେଉଛନ୍ତି, ଯାହା ତାଙ୍କର ଛୁଆମାନଙ୍କୁ ଭଲ ପାଇବାର ଏକ ଛୋଟିଆ ଉଦାହରଣ। ପ୍ରୋସେସନ୍ ତାଲକିପଡ଼ାରେ ପହଞ୍ଚିଗଲା, ଯେଉଁଠି ଶ୍ରଦ୍ଧାଳୁମାନେ ଭଗବାନଙ୍କୁ ଅପେକ୍ଷା କରିଛନ୍ତି ଆଉ ପିଲାମାନେ ଜୟ ଶ୍ରୀରାମ ନାରାରେ ପରିବେଶକୁ ରାମମୟ କରୁଛନ୍ତି। ସନ୍ଧ୍ୟାବେଳେ ଶ୍ରୀରାମଙ୍କ ଶୋଭାଯାତ୍ରା ଆରମ୍ଭ ହୁଏ। ରାଜଗାଙ୍ଗପୁର ରାସ୍ତାରେ ହଜାର ହଜାର ଭକ୍ତଙ୍କ ଭିଡ଼। ହାତରେ ପତାକା, କପାଳରେ ତିଲକ ଏବଂ ଜୟ ଶ୍ରୀରାମ ସ୍ଲୋଗାନ ସହିତ ସମଗ୍ର ସହର ପ୍ରଭୁ ରାମଙ୍କ ଆତ୍ମାରେ ପରିପୂର୍ଣ୍ଣ ହୋଇଯାଏ। ଶୋଭାଯାତ୍ରାରେ ବାଜା, ପିଲାମାନଙ୍କର ନୃତ୍ୟ, ଦେବାଦେବୀଙ୍କ ବେଶରେ ସଜ୍ଜିତ କଳାକାର ଏବଂ ଆକର୍ଷଣୀୟ ରଥ ପରିବେଶକୁ ଭକ୍ତିମୟ କରିଥାଏ। ଛୋଟ ଛୋଟ ପିଲାମାନେ ମଧ୍ୟ ପ୍ରଭୁ ରାମ, ହନୁମାନ, ସୀତା ଏବଂ ରାବଣଙ୍କ ପରି ବେଶ ଧାରଣ କରନ୍ତି ଏବଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରନ୍ତି। ଏହି ରାମନବମୀ ପର୍ବ କେବଳ ଧାର୍ମିକ ଏକତାର ପ୍ରତୀକ ନୁହେଁ, ବରଂ ସାମାଜିକ ଏବଂ ସାଂସ୍କୃତିକ ଏକତାର ମଧ୍ୟ ପ୍ରତୀକ। ରାଜଗାଙ୍ଗପୁରର ସମସ୍ତ ବୟସର ଲୋକମାନେ ଯଥା ବୃଦ୍ଧ, ମହିଳା, ଯୁବକ ଏବଂ ପିଲାମାନେ ସମାନ ଉତ୍ସାହ ସହିତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି।
ଭକ୍ତମାନେ ସବୁ ଅପେକ୍ଷା କରିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଆସୁଛନ୍ତି ପଛରେ।
ମନ୍ଦିର ଏବଂ ମଣ୍ଡପ ଗୁଡ଼ିକରେ ଦିନସାରା ପ୍ରସାଦ ବଣ୍ଟାଯାଏ। ଭୋଗ ଭାବରେ ଭକ୍ତମାନଙ୍କୁ ଖିଚୁଡ଼ି, ଚଣା, ହାଲୁଆ, ଫଳ ଏବଂ ମିଠା ଦିଆଯାଏ।
ଥକିଗଲ? ବସି ଚାଲି ଚାଲି ଥକିଗଲ କି? ଚାଲି ଚାଲି ଥକିଗଲ?
ପୁରା ଥକିଗଲି।
ଗୋଡ଼ ହାତ କାଟୁଛି?
ପ୍ରାୟ 4 ବଜେ ଚାଲୁଛି।
4ଟାରେ ଚାଲୁଛ, ମଜା ନେଉଛ ଆଉ ନା?
ବହୁତ ମଜା, ବହୁତ ମଜା।
ବଢ଼ିଆ ଲାଗୁଛି ତ? ରାଜଗାଙ୍ଗପୁର ପୋଜିସନରେ ବହୁତ, ରାଜଗାଙ୍ଗପୁର ବହୁତ ଜାଗାର ଆଖଡ଼ା ଦଳ ଭାଗ ନେଇଛନ୍ତି ସବୁ, ଏକ ସେ ବଢ଼କର ଏକ। ଲାଷ୍ଟ ଠାକୁର ଆସୁଛନ୍ତି ପଛରେ, ବାଡ଼ି ବୁଲଉଛନ୍ତି ଏମିତି, କାହାକୁ ମାନୁନାହାନ୍ତି। ଲୋକମାନେ ଫୁଲ ମଜା ନେଇ ଡ୍ୟାନ୍ସ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏବେ ହନୁମାନଙ୍କ ମୂର୍ତ୍ତି ଆମର ଖାଡ଼ାକାଳି ପହଞ୍ଚିଗଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଠାକୁରଙ୍କ ଉପରେ, କେତେ ସୁନ୍ଦର ସୁନ୍ଦର ମାଳ ବି ପଡ଼ିଛି।
ଏହି କାର୍ଯ୍ୟକ୍ରମ ନିସ୍ୱାର୍ଥପର ସେବା ଏବଂ ଦାନର ପ୍ରତୀକ ହୋଇଯାଏ। ଏଠାରେ ସମସ୍ତେ ପରସ୍ପରକୁ ସାହାଯ୍ୟ କରନ୍ତି। ଜାତି ଧର୍ମ ନିର୍ବିଶେଷରେ ଏହା ରାମ ରାଜ୍ୟର ଆଦର୍ଶ ରୂପରେ ଗଣାଯାଏ। ରାଜଗାଙ୍ଗପୁରରେ ରାମନବମୀ ପରମ୍ପରା ବହୁତ ହି ପୁରୁଣା। ଏଠାକାର ବୟସ୍କମାନେ କୁହନ୍ତି ଯେ ପୂର୍ବରୁ ଏହି ପର୍ବ କେବଳ ମନ୍ଦିର ମଧ୍ୟରେ ସୀମିତ ଥିଲା, କିନ୍ତୁ ଆଜି ଏହା ସମଗ୍ର ସହର ସାରା ଏକ ମହୋତ୍ସବରେ ପରିଣତ ହୋଇଛି।
ସବୁ ଅପେକ୍ଷାର ଅନ୍ତ ଘଟେଇ ଲାଷ୍ଟରେ ଠାକୁର ପହଞ୍ଚିଗଲେ ଫାଟକରେ। ପ୍ରଥମେ ଆମର ରାମ ସୀତାଙ୍କର ମୂର୍ତ୍ତି, ପଛରେ ଅଛନ୍ତି ହନୁମାନଙ୍କର। ଆମର ମେଡ଼ିକାଲ ତରଫରୁ ଫାଷ୍ଟ ଏଡ୍ ଅନ୍ ଡ୍ୟୁଟି ରାମନବମୀ CH Rajgangpur. ଆମର କିଛି ଫାଷ୍ଟ ଏଡ଼୍ ପାଇଁ ଏ ଆମ୍ବୁଲାନ୍ସ ରେଡ଼ି ହେଇକି ଅଛି। କିଛି ପ୍ରୋବ୍ଲେମ୍ ହେଲେ ଆମ୍ବୁଲାନ୍ସରେ ଟ୍ରିଟମେଣ୍ଟ କରିବେ।
ରାଜଗାଙ୍ଗପୁରରେ ପ୍ରତିବର୍ଷ ସୁଭାଷ ଚୌକକୁ ବହୁତ ଜନସାଧାରଣ ଆସନ୍ତି, କାରଣ ରାମନବମୀରେ ପ୍ରତିବର୍ଷ ଏଠାରେ ହନୁମାନ ଚାଳିଶା ପାଠ କରାଯାଏ ଏବଂ ଏଠାରେ ଖାଦ୍ୟ ପାନୀୟର ବହୁତ ସାରା ଛୋଟ ଷ୍ଟଲ୍ ଥାଏ। ଏଠାରେ ଆମ ସୁଭାଷ ଚୌକରେ କ୍ରିକେଟ ମ୍ୟାଚ୍ ଚାଲିଛି। ଆଜି ରାମନବମୀରେ ଇଣ୍ଡିଆନ୍ କ୍ରିକେଟ ଟିମ୍ ବନିକି ରାଜଗାଙ୍ଗପୁର ପହଞ୍ଚିଛନ୍ତି, ଆପଣ ଦେଖିପାରିବେ, ଏବଂ ଜନସାଧାରଣ ମଧ୍ୟ କ୍ରିକେଟ ମ୍ୟାଚ୍କୁ ଉପଭୋଗ କରୁଛନ୍ତି। ଲୋକଙ୍କ ବିଶ୍ୱାସ ଏବଂ ସ୍ଥାନୀୟ ଯୁବକମାନଙ୍କ କଠିନ ପରିଶ୍ରମ ଏହାକୁ ପ୍ରତିବର୍ଷ ଅଧିକ ମହାନ କରିଛି। ରାଜଗାଙ୍ଗପୁର ରାମନବମୀ କେବଳ ଏକ ଧାର୍ମିକ ପୂଜା ନୁହେଁ, ବରଂ ଆମକୁ ପ୍ରେମ, ଭାଇଚାରା, ଏକତା ଏବଂ ସଂସ୍କୃତିର ବାର୍ତ୍ତା ଦିଏ। ଏହି ପର୍ବ ଆମକୁ ମନେ ପକାଇ ଦିଏ ଯେ ରାମ କେବଳ ଜଣେ ରାଜା ନୁହନ୍ତି, ସେ ମର୍ଯ୍ୟାଦା, ଧୈର୍ଯ୍ୟ, ସତ୍ୟ ଏବଂ ସେବାର ପ୍ରତୀକ ଥିଲେ।
11:30 ହେଇଗଲାଣି, ଏବେ ବି ଠାକୁର ଆମର ଓସିଏଲ୍ ମାର୍କେଟରେ ଅଛନ୍ତି। କେତେ ଲେଟ୍ ହେଇଗଲାଣି। ଏଠି ବି ଭକ୍ତମାନେ ଅପେକ୍ଷା କରିଛନ୍ତି ଦର୍ଶନ ପାଇଁ। ଫାଇନାଲି ଆମର ହନୁମାନଙ୍କ ମୂର୍ତ୍ତି ଓସିଏଲ୍ ମାର୍କେଟରୁ ବାହାରି ଏବେ ଓସିଏଲ୍ ଏଣ୍ଟ୍ରି କରୁଛି। ଏଠୁ ଆମର ଲିପଲି ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯିବ। ଆମ ଠାକୁର ଏବେ ଓସିଏଲ୍ କଲୋନୀରେ ଏଣ୍ଟ୍ରି କରିସାରିଲେଣି। ଏଠି ବି ଭକ୍ତଙ୍କ ପାଇଁ ଖେଚେଡ଼ି ଆଉ ସରବତର ଆୟୋଜନ କରାଯାଇଛି। ଏଠି ଖେଚେଡ଼ି ଦିଆହେଉଛି ଆଉ ଏଠି ପିଲାମାନେ ସରବତ ବାଣ୍ଟୁଛନ୍ତି। ଟାଇମ୍ ହେଲାଣି 12ଟା, ଆଉ ଲିପିଲା ଲୋକ ଦେଖାଯାଉନାହାନ୍ତି। ବୋଧେ ଲାଗୁଛି ସବୁ ଶୋଇପଡ଼ିଲେ ବୋଧେ। ୱେଟ୍ କରି କରି ଲାଗୁଛି ସବୁ ଶୋଇପଡ଼ିଲେଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ରାମ ସୀତାଙ୍କ ମୂର୍ତ୍ତି ଆଉ ପଛରେ ହନୁମାନଙ୍କ ମୂର୍ତ୍ତି ପହଞ୍ଚିଗଲେ ଲିପଲେଇ ଛକରେ। ଏଠି ଆମର ଠାକୁର ଆଜି ରାତି ରହିବେ, ଯୋଉଠିକି ଅସ୍ଥାୟୀ ଆମର ଟେଣ୍ଟ ମରା ହେଇଛି। ଏ ସାମ୍ନାରେ ଠାକୁର ଆସୁଛନ୍ତି। ସବୁ ବର୍ଷ ଏଇଠି ଏଇ ଲିପଲେଇରେ ଠାକୁର ରାତିରେ ରୁହନ୍ତି, ତା ପରଦିନ ବିସର୍ଜନ ହୁଅନ୍ତି। ଏବେ ଆମର ଲିପଲେଇ ଫ୍ରେଣ୍ଡସ୍ ତରଫରୁ ହନୁମାନଙ୍କୁ ଏବେ ପୂଜା ଅର୍ଚ୍ଚନା କରାଯାଉଛି। ଆମ କମିଟିର ପ୍ରେସିଡେଣ୍ଟ ପୂଜା କରୁଛନ୍ତି। ପୂଜା ସରିଲା ପରେ ଏବେ ଠାକୁରଙ୍କୁ ଅସ୍ଥାୟୀ ଟେଣ୍ଟକୁ ନେବେ। ଡାଲମା ଠିକ ବନିଛି ତ?
ହଁ, ଏକଦମ ଡାଲମା ଭଲ ହେଇଛି।
बढ़िया है तो भैया, प्रसाद ठीक बना है? ठीक है तो ଭଗବାନଙ୍କ ପ୍ରସାଦ ଭୋଗ। ଏଠି ପ୍ରସାଦ ବଣ୍ଟା ହଉଛି। କ'ଣ କ'ଣ ପ୍ରସାଦ ଅଛି? ଅନ୍ନ, ଡାଲମା ଆଉ ଖଟା। ଠିକ ଚାଲିଛି ତ? ଅନିଲ, ଭଲ ବାଣ୍ଟୁଛୁ ତ? ଭଲସେ ଦେ ସମସ୍ତଙ୍କୁ, ଭଲ ଶିଖିଲା। ଏଠି ସମସ୍ତେ ଠାକୁରକୁ ରଖି ଏବେ ପ୍ରସାଦ ସେବନ କରୁଛନ୍ତି। ଆଉ ମା ସମଲେଶ୍ୱରୀ ଫ୍ରେଣ୍ଡସ୍ ୟୁନିଟ୍ର ପ୍ରସାଦ ସେବନ। ପ୍ରଥମେ ଆମର ପ୍ରଭୁ ଶ୍ରୀରାମ ଆଉ ମାତା ସୀତାଙ୍କୁ ଆପଣଙ୍କର ଅସ୍ଥାୟୀ ଟେଣ୍ଟକୁ ନେଉଛନ୍ତି। ତା ପଛରେ ଆପଣ ତାପରେ ନେବେ ଆମ ପ୍ରଭୁ ଶ୍ରୀ ହନୁମାନଙ୍କୁ ଅସ୍ଥାୟୀ ଟେଣ୍ଟକୁ ନେବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆପଣମାନେ ଦେଖିଥିବେ କାଲି କି ଠାକୁର କାଲି ଆସୁ ଆସୁ ଏଠି 12:30 ହେଇଯାଇଥିଲା। ତ ଏଠି ଲିପଲେରେ ଯେଉଁ ଅସ୍ଥାୟୀ ଟେଣ୍ଟ ବନାଇଛି, ସେଠି ଠାକୁର ଆଜି କାଲି ରାତିରେ ଥିଲେ। ତ ଆଜି ଠାକୁରଙ୍କର ପୂଜା ଅଛି, ଆଉ କିଛି ସମୟ ପୂଜା ଷ୍ଟାର୍ଟ ହେଇଯିବ। ପୂଜା ପରେ ଆପଣ 3ଟା ବେଳେ ଠାକୁରଙ୍କ ବିସର୍ଜନ ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। ଫାଇନାଲି ଆମ ପ୍ରଭୁ ଶ୍ରୀରାମ, ମାତା ସୀତା ଓ ହନୁମାନଙ୍କ ଆଜି ବିସର୍ଜନ ପାଇଁ ନେଇଯାଉଛନ୍ତି। ଏବେ ପୂଜା ଅର୍ଚ୍ଚନା ସରିଗଲାଣି, ଏବେ ଆଉ କିଛି ଦିନ ପରେ ବିସର୍ଜନ ପାଇଁ ବାହାରିବେ। ଯେହେତୁ ସମୟ ନିର୍ଦ୍ଧାରଣ 3ଟା ହେଇଥିଲା, ଖରା ପାଇଁ ଟିକେ ଡିଲେ ହେଇଯାଇଛି। ଆମର ବିସର୍ଜନ ପ୍ରୋସେସନଟା ଏବେ ଆମର କୁମ୍ଭାରପଡ଼ା ପହଞ୍ଚିଗଲାଣି। ଆଉ କିଛି ସମୟ ପରେ ଆମର ବିସର୍ଜନ ପୋଖରୀ ପାଖେ ପହଞ୍ଚିଯିବ, ଯେଉଁଠି ଆମର ଲିପଲୋଇ ବ୍ରିଜ ପାଖରେ ଆର୍ଟିଫିସିଆଲ ପଣ୍ଡ ବନା ହେଇଛି, ଯେଉଁଟାକି ସବୁ ମୂର୍ତ୍ତି ସେଇଠି ବିସର୍ଜନ ହୁଏ। ଆଉ କିଛି ସମୟ ପରେ ପହଞ୍ଚିବ। ଏବେ ଆମର ପ୍ରସେସନ ଗାଡ଼ି ଆସୁଛି। ଆମର ଇଏ ଏଇଟା ହେଲା ଆପଣଙ୍କର ନଦୀକୁ ଯେଉଁ ପୋଖରୀକୁ ଯିବା ପାଇଁ ରାସ୍ତାଟା, ଆଉ ଉପରଟା ହେଲା ଆମ ବାଇପାସ୍ ଯିବା ରାସ୍ତାଟା। ଆଉ ଗାଡ଼ି ସବୁ ଏପଟେ ଯିବ ଏବେ ଆର୍ଟିଫିସିଆଲ ପୋଖରୀକୁ।
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ହଁ, ତଳେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସହରରେ ରାମନବମୀ କିପରି ପାଳନ କରାଯାଏ ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖା ହେବ ମୋର ନୂତନ ଭିଡ଼ିଓ ସହିତ। ଜୟ ଶ୍ରୀରାମ।
ଆମର ପ୍ରସେସନ ଏବେ ପୋଖରୀ ପାଖରେ ପହଞ୍ଚିଗଲାଣି। ଏଇଟା ଆମର ଆର୍ଟିଫିସିଆଲ ପୋଖରୀ। ଆଉ ଏଇଠି ମ୍ୟୁନିସିପାଲିଟି ତରଫରୁ ସେ ପାଣିର ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ବହୁତ ଭଲ ବ୍ୟବସ୍ଥା କରିଛନ୍ତି। ଏଇଟା ଆମ ରାଜଗାଙ୍ଗପୁର ମ୍ୟୁନିସିପାଲିଟିର ଇଏ ଆର୍ଟିଫିସିଆଲ ପଣ୍ଡ। ଏଇଠି ଆମର ପ୍ରିଭିୟସର ଏଇଟା ବନା ହେଇଥିଲା। ଏଇଠି ରାଜଗାଙ୍ଗପୁର ଯେତିକି ବି ଠାକୁର ପୂଜା ହୁଅନ୍ତି, ସବୁ ଏଇଠି ବିସର୍ଜନ ହୁଅନ୍ତି। ଦେଖିପାରୁଥିବେ, ଏଇଠି ଗଣେଶ ପୂଜା, ଦୁର୍ଗା ପୂଜା ସବୁ ବିସର୍ଜନ ହୁଅନ୍ତି ଏଇଠି। ଏଠି ଆମ ଫାୟାର ଡିପାର୍ଟମେଣ୍ଟ ବି ଏଠି ଉପସ୍ଥିତ ଅଛନ୍ତି। ଯେହେତୁ କିଛି ଦୁର୍ଘଟଣା ନ ହଉ, ସେଥିପାଇଁ ଫାୟାର ବାଲା ବି ଅଛନ୍ତି। ପ୍ରଥମେ ଆମର ହନୁମାନଙ୍କ ମୂର୍ତ୍ତି ବିସର୍ଜନ କରାହବ, ତାପରେ ରାମ ସୀତା ମୂର୍ତ୍ତି ବିସର୍ଜନ ହେବ। ଆମର ଓସିଆ ଡାଲମିଆ ସିମେଣ୍ଟର ଫୋରକ୍ଲିପ୍ ଆସିଛି, ଫୋରକ୍ଲିପ୍ ଏବେ ବିସର୍ଜନ ହେବେ ଠାକୁର।